ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ପକୁଡ଼ି ଏହି ରେସିପି ନେଇ ଆସିଛି। ବୁଟ ଡାଲି ପକୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ବୁଟ ଡାଲି 1 କପ୍, ଯାହାକି ମୁଁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଛି। 2ଟି ଛୋଟ ଛୋଟ ପିଆଜକୁ ମୁଁ ସ୍ଲାଇସ୍ କରି କାଟିକି ନେଇ, ଏଇଠି ଗୋଟା ଜିରା ନେଇଛି, ଖାଇବା ସୋଡ଼ା, ଜୁଆଣି, ଲୁଣ, 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ମୁଁ ଛେଚି କରି ନେଇଛି, ଭୃସଙ୍ଗ ପତ୍ର। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଆଗରୁ ଯେଉଁ ଡାଲି ଭିଜେଇକି ରଖିଥିଲି, ସେଇ ଡାଲିକୁ ଭଲ ଭାବରେ ମୁଁ କ୍ଲିନ୍ କରିକି ପାଣି ମଧ୍ୟ କାଢ଼ି ନେଇଯାଇଛି। ଏବେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ଡାଲିକୁ ପକାଇଦେବା। ଛେଚିକି ରଖିଥିବା ଅଦାକୁ ମଧ୍ୟ ସେଥିରେ ପକାଇକି ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ଏବେ ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ସେ ବ୍ୟାଟରଟି ଖଦଡ଼ା କରିବେ, ବେଶୀ ପ୍ଲେନ୍ କରିବେନି। ଏଇଠି ପିଆଜ ପକାଇଦେଲି, ଆଉ କଞ୍ଚା ଲଙ୍କା ମଧ୍ୟ ଟିକ ଟିକ କରିକି ରଖିଥିଲି, ତାକୁ ପକାଇଲି। ଗୋଟା ଜିରା ମଧ୍ୟ ପକାଇଦେବା। ଗୋଟା ଜିରା ଏଠି ମୁଁ 1 ଚାମଚ ନେଇଛି, ଜୁଆଣି ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଭୃସଙ୍ଗ ପତ୍ର ଏଇଠି 10ରୁ 15ଟା ନେଇଛି, ଖାଇବା ସୋଡ଼ା 1 ପିଞ୍ଚର ନେଇଛି। ଏସବୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ଏଇଠି ଗୋଟେ ଚାମଚରେ ଗୋଳେଇଛି, ଆପଣ ଚାହିଁଲେ ହାତରେ ମଧ୍ୟ ଭଲ ଭାବରେ ଫେଣ୍ଟିକି ଗୋଳେଇ ପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଗରମ ହେଇଗଲା ପରେ ଏଇଠି ଆମେ ଛାଣିବା ପାଇଁ କିଛି ତେଲ ମଧ୍ୟ ନେବା। ମୁଁ ତ ତେଲର କିଛି ମେଜରମେଣ୍ଟ କରିନି, ଯେତିକି ଦରକାର ଆମର ତେଲ ଛାଣିବା ପାଇଁ ପକୁଡ଼ି, ସେଇ ହିସାବରେ ମୁଁ ତେଲ ନେଇଛି। ଆପଣ ଚାହିଁଲେ ମଧ୍ୟ ମେଜରମେଣ୍ଟ କରିକି ନେଇପାରିବେ। ଏବେ ତେଲ ଗରମ ହେଇଗଲାଣି। ଏଇଠି ସେଇ ବ୍ୟାଟରକୁ ଗୋଟେ ଗୋଟେ କରିକି କଡ଼େଇରେ ପକାଇ ନେବା ପକୁଡ଼ି ଛାଣିବା ପାଇଁ। କଡ଼େଇରେ ଯେତିକି ସ୍ପେସ୍ ଥିବ ସେଇ ଅନୁସାରେ ହିଁ ଆମେ ନେବା। ବର୍ତ୍ତମାନ ସବୁଯାକ ମୁଁ ପକାଇ ସାରିଲିଣି। ଗୋଟେ ସାଇଡ଼୍ ମଧ୍ୟ ହେଇଗଲାଣି, ଆମେ ତାକୁ ନଉଟେଇ ଦେବା। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଏଇଭଳି ଭାବରେ ଆମର ଯେତିକ ବ୍ୟାଟର୍ ସବୁ ଅଛି, ସେଇ ବ୍ୟାଟର୍ ଗୁଡ଼ିକ ଗୋଟେ ଏମିତି କରିକି ଛାଣି ନେବା ସବୁଯାକ। ବ୍ୟାଟର୍ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିବେ, ସେତେବେଳେ ଟିକେ ଖଦଡ଼ା କରିଥିବେ, ବେଶୀ ଫାଇନ୍ ପେଷ୍ଟ କରିନଥିବେ। ଖଦଡ଼ା କଲେ ହିଁ ଆମର ପକୁଡ଼ି ଗୁଡ଼ିକ ବହୁତ କ୍ରିସ୍ପି ହେବ। ଏବେ ଦେଖନ୍ତୁ, ଆମର ସବୁଯାକ ପକୁଡ଼ି ଅଲରେଡ଼ି ଛଣା ସରିଗଲାଣି। ଏହାକୁ ଆପଣ ଚା ସହିତ ଇଭିନିଂରେ ଖାଇପାରିବେ। ଏହା ବହୁତ କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, ହାତରେ ଭାଙ୍ଗିଲା ବେଳକୁ ମଧ୍ୟ ଭାଙ୍ଗି ଯାଉଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପିର ଭିଡ଼ିଓକୁ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।